ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ପ୍ରକାର ପର୍ବପର୍ବାଣୀ ନୀତିକାନ୍ତି ଆବାହମାନ କାଳରୁ ଚଳି ଆସିଛି। ତା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଦିବସ ଭଗବାନଙ୍କର ଶ୍ରୀ ନୃସିଂହ ଜନ୍ମ। କାରଣ ନୃସିଂହ ନାରାୟଣ ହେଉଛନ୍ତି ଆଦିଦେବତା। ତେଣୁ ଆଦିଦେବ ନମସ୍ତୁଭ୍ୟମ ବୋଲି ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କୁ କୁହାଯାଇଥାଏ। ଏଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ନୃସିଂହ ଜନ୍ମ ତିଥିରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ, ପ୍ରାତଃ କାଳରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପର ମୈଲମ ଏବଂ ବିବିଧ ପ୍ରକାରର ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ସକାଳ ଧୂପ ଅନୁଷ୍ଠିତ ହୁଏ। ଏ ସକାଳ ଧୂପ ପରେ ଭଗବାନଙ୍କର ଆଜ୍ଞାମାଳ ହେଉଛନ୍ତି ବାହାରିଥାଏ। ଏ ଆଜ୍ଞାମାଳଟି ସାମନ୍ତ ପୂଜାପଣ୍ଡା ଜଣେ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହଙ୍କର ମୁଖ୍ୟ ଆୟୁଧ, ଯିଏକି ଗୋଟିଏ ତୀର୍ଥ କରାଯାଇଛି ଆୟୁଧକୁ ନେଇ ଶ୍ରୀକ୍ଷେତ୍ରରେ, ସେଥିପାଇଁ ରହିଲା ଚକ୍ର ତୀର୍ଥ। ତେଣୁ ଚକ୍ର ତୀର୍ଥକୁ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଯାଇଥାଏ ଏବଂ ଚକ୍ର ନାରାୟଣ ମଧ୍ୟ ଆଜ୍ଞାମାଳ ପାଇଥାନ୍ତି। ଏତଦ ବ୍ୟତୀତ ଭଗବାନ ନୃସିଂହଙ୍କର ଜନ୍ମନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ହେଉଛନ୍ତି ଅନେକ ଭିଡ଼ ହୁଏ। କାରଣ ରାତ୍ରରେ ସନ୍ଧ୍ୟା ଧୂପ ପରେ ଭଗବାନ ନୃସିଂହଙ୍କର ଜନ୍ମନୀତି ଅନୁଷ୍ଠିତ ହେବାର ବିଧି। ଏଥିପାଇଁ ଯେଉଁମାନେ କି ମହାପ୍ରଭୁଙ୍କର ମହାଜନ ସେବକମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ନୃସିଂହ ନାରାୟଣଙ୍କୁ ଗୋଟେ ଖଟୁଳି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଅଛି, ଯାହାକି ଆମର ମୁକ୍ତି ମଣ୍ଡପ ଉପରେ ଗୋଟିଏ ଖଟୁଳି ପକାଯାଏ। ସେ ଖଟୁଳି ଉପରେ ନୃସିଂହ ନାରାୟଣ ବିଜେ କରନ୍ତି। କାରଣ ଏଠି ଗୋଟିଏ ଅପୂର୍ବ ପ୍ରକାର ଦର୍ଶନ ସେଦିନ ମିଳେ। ଯେଉଁ ଦର୍ଶକ ବନ୍ଧୁମାନେ ସେ ଦର୍ଶନ କରିଥିବେ, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ତାଙ୍କୁ କୃପା କରନ୍ତି। ଏଥିପାଇଁ ଯାହାକି ବିଶେଷ ଭାବରେ ମୁକ୍ତି ମଣ୍ଡପ ଉପରେ ଭଗବାନ ନୃସିଂହଙ୍କର ଖଟୁଳି ଉପରେ ହେଉଛନ୍ତି ସାମନ୍ତ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ମହାସ୍ନାନ ଠାରୁ ଆରମ୍ଭ କରି ବିଧିବିଧାନ ଅନୁସାରେ ପୂଜା କରନ୍ତି। ଏବଂ ସମ୍ମୁଖ ଭାଗରେ ଆଦି ନୃସିଂହଙ୍କର ମନ୍ଦିର ଯେହେତୁ ଅଛି, ସେ ଆଦି ନୃସିଂହ ମନ୍ଦିର ବିଶେଷ ଭାବରେ ଭଗବାନଙ୍କର ସେଠାରେ ମଧ୍ୟ ପତି ମହାପାତ୍ର ସେବକ, ଯିଏକି ମହାପ୍ରଭୁଙ୍କର ଜଣେ ହେଉଛନ୍ତି ପ୍ରଖ୍ୟାତ ସେବା, ପତି ମହାପାତ୍ର ସେବା, ବିଦ୍ୟାପତି ବଂଶଜ ସେବା, ସେ ଭଗବାନ ନୃସିଂହଙ୍କର ଆଦି ନୃସିଂହଙ୍କର ମଧ୍ୟ ସ୍ନାନ ଠାରୁ ଆରମ୍ଭ କରି ବିଧିବିଧାନ ଅନୁସାରେ ନୀତିକାନ୍ତି ମଧ୍ୟ କରାଯାଇଥାଏ, ଭୋଗ ହୁଏ। ଏସବୁ ବିଧିବିଧାନ ବଢ଼ିବା ପରେ ପ୍ରଭୁ ନୃସିଂହ ନାରାୟଣ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭକୁ ପାଲିଙ୍କିରେ ବିଜେ କରନ୍ତି। କାରଣ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି। କାରଣ ଜଗନ୍ନାଥ ବଲ୍ଲଭରେ ଅନେକ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଥାଏ। ସେଥିପାଇଁ ନୃସିଂହ ନାରାୟଣଙ୍କର ଜଗନ୍ନାଥ ବଲ୍ଲଭକୁ ଯେତେବେଳେ ଘଣ୍ଟା, ଛତ୍ରୀ, କାଳି, ପଟୁଆର ମଧ୍ୟରେ ଯାହାକି ହେଉଛନ୍ତି ବୈଜନ୍ତ୍ରୀ ବାଜା ମଧ୍ୟ ଥିବ, ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିରାଜମାନ କରନ୍ତି। ଏବଂ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ପୂଜା ହୁଏ, ଶୀତଳ ଭୋଗ, ବନ୍ଦାପନା ନୀତି ଏସବୁ ହେଉଛନ୍ତି କରାଯାଇଥାଏ। କାରଣ ସତ୍ୟ ଯୁଗରେ ଭଗବାନ ନୃସିଂହ ଆବିର୍ଭାବ ହୋଇଥିଲେ, ଯିଏକି ଯେତେବେଳେ ଭକ୍ତ ପ୍ରହ୍ଲାଦ ଅତୀବ ହେଉଛନ୍ତି ଦୁଃଖର ସହିତ ଭଗବାନ ନୃସିଂହଙ୍କୁ ହେଉଛନ୍ତି ଆରାଧନା କରୁଥାଏ ଓ ପଚାରିଲା ହିରଣ୍ୟକଶିପୁ ଯେ ତୋ ପ୍ରଭୁ କେଉଁଠି? ସେତେବେଳେ ଭକ୍ତ ପ୍ରହ୍ଲାଦ କହିଲେ, ମୋର ପ୍ରଭୁ ଏଇଠି ଅଛନ୍ତି। ଅର୍ଥାତ୍ ସମ୍ମୁଖ ଭାଗରେ ସ୍ତମ୍ଭକୁ ଦେଖେଇ ଦେଇଥିଲା ସେଦିନ। ତେଣୁ ଭକ୍ତ ଯେତେବେଳେ ସ୍ତମ୍ଭକୁ ଦେଖେଇଦେଲା, ମହାପ୍ରଭୁ ସେଇଠି ମଧ୍ୟ ନିଶ୍ଚିତ ଭାବରେ ପ୍ରକଟ ହୋଇଗଲେ। ଏବଂ ମହାପ୍ରଭୁ ଯେତେବେଳେ ପ୍ରକଟ ହୋଇଯାଇଛନ୍ତି, ହଠାତ୍ ହିରଣ୍ୟକଶିପୁ ସେଇଦିନ ହେଉଛନ୍ତି କ'ଣ କରିଛନ୍ତି ପ୍ରଭୁ? ମହାପ୍ରଭୁଙ୍କର ସେଇ ଅପୂର୍ବ ଭଗବାନ ନୃସିଂହ ସ୍ୱରୂପ ନା ହିରଣ୍ୟକଶିପୁ ବର ପାଇଥିଲା ଅସ୍ତ୍ରରେ ମରିବ ନା ଶସ୍ତ୍ରରେ ମରିବ, ନା ହେଉଛନ୍ତି ତଳେ ମରିବ ନା ଉପରେ ମରିବ, ନା ହେଉଛନ୍ତି ଅନ୍ତରୀକ୍ଷରେ ମରିବ ନା ଭୂପୃଷ୍ଠରେ ମରିବ, ଏଭଳି ବର ପାଇଥିଲା ଯେ ଭଗବାନ ହେଉଛନ୍ତି ଯେତେବେଳେ ନୃସିଂହ ନାରାୟଣ ସ୍ୱରୂପରେ ପ୍ରକଟ ହୋଇଗଲେ, ସେଇଦିନ ବିଦାରଣ କରିଥିଲେ ହେଉଛନ୍ତି ହିରଣ୍ୟକଶିପୁକୁ। ତେଣୁ ବିଶେଷ ଭାବରେ ମହାପ୍ରଭୁ ନୃସିଂହଙ୍କର ଆବିର୍ଭାବ ଦିବସ, ଜନ୍ମ ଦିବସରେ ସେଇ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ, ଏଇ ମନ୍ତ୍ରକୁ ଜପ କଲେ ମହାପ୍ରଭୁ ନୃସିଂହ ନାରାୟଣ କୃପା କରିଥାନ୍ତି। ତେଣୁ ଆମେ ନୃସିଂହଙ୍କର ଜନ୍ମନୀତି ସହିତ ମନ୍ତ୍ର ଜପ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।